ଆମର୍ ଘରେ ଯେନ୍ଟା ବି ଅଲିଆ ଆବର୍ଜନା ବାହାରୁଛେ, ଆମେ ସବୁ ଗୁଟେ ଜାଗାରେ ଫିକି ନଉଛୁ, ଇଆଡ଼େ ସିଆଡ଼େ ଫିକି ନଉଛୁ, ଯେନ୍ଟାକି ମ୍ୟୁନିସିପାଲିଟି ନେଲେ ବି ସେଟା କେନ୍ସି ପ୍ରକାର କାମ କି ନା ଆସବାର୍, ସେଟା ପରିବେଶ ଦୂଷିତ କରୁଛେ। ତ ଆମେ ଯଦି ଅଲିଆ ଆବର୍ଜନା ଯେନ୍ଟା ଯେନ୍ ଜାଗାରେ ପକାବା କଥା ସେ ଜାଗାରେ ପକାମା ବେଲେ ଆମର୍ ପରିବେଶ କମ୍ ମାତ୍ରାରେ ଦୂଷିତ ହେବା। ତାର୍ ସାଙ୍ଗେ ସାଙ୍ଗେ ସେ ଅଲିଆ ଆବର୍ଜନା କମ୍ପୋଷ୍ଟ ହେଇକରି ସେଟା ଆମକୁ ଆଗକେ ବି କାମ ଦେବା ବିଭିନ୍ନ କାମରେ। ତ ମୁଇଁ ଇହାଦେ କିଛି ଜିନିଷ ଦେଖାମି ଯେ ଆମେ କେନ୍ ଟାଇପ୍ର ଅଲିଆ ଆବର୍ଜନା କେନ୍ ଜାଗାରେ ପକାମା। ଦେଖୁନ୍, ଏଇଟା ଗୋଟେ ପାଏନ୍ ବୋତଲ ହେ, ଯେନ୍ଟାକି ଏବେ ଆମେ ଫିକି ନଉଛେ ଯେତେ, ଏଇଟା କେବେ ମାଟିରେ ମିଶି ନାଇଁ ପାରେ। ତ ଏଇଟାକେ ଆମେ ଶୁଖା ଜିନିଷ ଯେନ୍ଟା ମାଟିରେ ମିଶି ନାଇଁ ପାରେ, ଏଇଟା ଆମେ ଅଲଗା ରଖ୍ମା। ଏଇଟା ଟମାଟର, ଏଇଟା 2-3 ଦିନ ପରେ ମାଟିରେ ମିଶିଯିବା। ତ ଏଇ ଏନ୍ତା ଜିନିଷ ମାନଙ୍କୁ, ଯେନ୍ତା ଆମେ କଞ୍ଚା ଜିନିଷକେ ଯେନ୍ଟା ମାଟିରେ ମିଶିଯିବା, ସେଟା ମାନଙ୍କୁ ଆମେ ଅଲଗା ରଖ୍ମା। ଏଇଟା ବି ମାଟିରେ ମିଶିଯିବା, ଏଇଟା ଆମେ ଅଲଗା ରଖ୍ମା। ଏଇଟା ଜରି ପଲିଥିନ୍, ଏଇଟା ମାଟିରେ ମିଶି ନାଇଁ ପାରେ, ଏଇଟାକେ ଆମେ ଶୁଖାରେ ରଖ୍ମା। ଶାଗ ମାନେ ଏଇଟା ସବୁ ମାଟିରେ ମିଶିଯିବା, ଏଟାକେ ଆମେ ଟିକେ ରଖ୍ମା। ଏଇଟା ପେପର, କିନ୍ତୁ ଏଠି ପଲିଥିନ୍ ଅଛେ, ତ ଏଇଟା ମାଟିରେ ମିଶି ନାଇଁ ପାରେ, ଏଟାକେ ଶୁଖାରେ ରଖ୍ମା। ଏଟା କଞ୍ଚା ଜିନିଷ ଅଛି, ଏଇଟା ସବୁ ମାଟିରେ ମିଶିଯିବା, ଏଇଟା ଆମେ ଏଇଠି ରଖ୍ମା। କିନ୍ତୁ ଏଇ ଶୁଖା ଜିନିଷ କେବେ ମାଟିରେ ମିଶି ନାଇଁ ପାରେ, ଏଇଟା ଆମେ ଶୁଖାରେ ରଖ୍ମା। ଧନ୍ୟବାଦ। ସମସ୍ତଙ୍କୁ ଅନୁରୋଧ ହେ, ସମସ୍ତେ ଏଇ ଜିନିଷ ଫଲୋ କର୍ମା। ନିଜ ନିଜର ଘରେ ଯେତେବେଳେ ବି ମ୍ୟୁନିସିପାଲିଟିରେ ଗାଡ଼ି ଯାଉଛେ, ଆମେ କଞ୍ଚାକେ ଅଲଗା ଆଉ ଶୁଖାକେ ଅଲଗା ଦେମା। ଯେନ୍ଟା ମାଟିରେ ମିଶି ପାରବା ସେଟାକେ ଅଲଗା ଦେମା, ଆଉ ଯେନ୍ଟା ମାଟିରେ ମିଶି ନାଇଁ ପାରେ ସେଟା ଅଲଗା ଦେମା। ଯେନ୍ଟା ମାଟିରେ ମିଶି ପାରବା ସେ ଜିନିଷଟା କେବେ ପରିବେଶକେ ଦୂଷିତ ନାଇଁ କରେ। ସେଟା ଯଦି ଆମେ ଗୁଟେ ଜାଗାରେ ପକାମା ବେଲେ ସେଟା ଭବିଷ୍ୟତରେ କମ୍ପୋଷ୍ଟ ଖତ ହେଇକରି ସେଟା ବିଭିନ୍ନ ଚାଷ କାମରେ ଲାଗ୍ବା, ବିଭିନ୍ନ କାମରେ ସେଟା ଆମର ଉପଯୋଗୀ ହେଇପାରବା। ଧନ୍ୟବାଦ।